ମହାଦେଇଯୋଡ଼ା ଗ୍ରାମରେ ଲକ୍ଷ୍ମୀ ପୂଜା ଚନ୍ଦ୍ରଗ୍ରହଣ ଥିବାରୁ ଶନିବାର ଦିନ ସକାଳେ ବୈଦିକ ରୀତିରେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜା ଉପଲକ୍ଷେ ମହାଦେଇଯୋଡ଼ା ଗ୍ରାମବାସୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା 1992 ମସିହାରେ। ବିଶିଷ୍ଟ ବ୍ୟକ୍ତିମାନେ ଭାଗୀରଥୀ ଦାସ, ଲୋକନାଥ ମିଶ୍ର, ହରିହର ସ୍ୱାଇଁ, ରବୀନ୍ଦ୍ର ପଣ୍ଡା, ନରେଶ କାର୍ଜୀ ସେହି ବର୍ଷ ଏମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଲକ୍ଷ୍ମୀ ପୂଜା କମିଟି ସଭାପତି ଲୁଲା ସାହୁ, ସମ୍ପାଦକ ଦିଲୀପ ସାହୁ, କୋଷାଧ୍ୟକ୍ଷ ପବିତ୍ର ମୋହନ ନାୟକ ଏବଂ ରଞ୍ଜୁ ଦାସ, ଆଡଭାଇଜର ଏବଂ ସାହାଯ୍ୟକର୍ତ୍ତା ଚତୁର୍ଭୁଜ ଦାସ, ପ୍ରଣବନ୍ଧୁ ସାହୁ, ଅନାଦି ସାହୁ, ହରିହର ମହାରଣା, ସୁରେନ୍ଦ୍ର ସାହୁ, କେଶବ ମହାରଣା, ପିଣ୍ଟୁ କାର୍ଜୀ, ବୁବୁ ସାହୁ, ଟୁନୁ ଦାସ, ବାବୁ ଦାସ, କୈଳାସ କାର୍ଜୀ, ପଣ୍ଡିତ ପୂଜା ପଣ୍ଡା, ସନ୍ତୋଷ କୁମାର ମିଶ୍ର, ମଦନ ପାଣିଗ୍ରାହୀ ଓ ସଂକଳ୍ପ କରିଥିଲେ ରମାକାନ୍ତ ସାହୁ, ରେବତୀ ସାହୁ ଓ କୁଳ ମହାରଣା। ମହାଦେଇ ଯୋଡ଼ା ଗ୍ରାମବାସୀମାନେ ଓ ଲକ୍ଷ୍ମୀ ପୂଜା କମିଟି ସଦସ୍ୟଗଣ ବିଶେଷ ଭାବରେ ପୂଜା ରୀତି ଅନୁସାରେ ପାଳିତ କରିଥିଲେ ଓ 5 ଦିନ ପରେ ଅନ୍ନ ପ୍ରସାଦ ଖାଇବାକୁ ଆନନ୍ଦ ବଜାର ହେବ। ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ବିଶେଷ ଆକର୍ଷଣ କରିବା ଲାଗି ରହିଛି ଅଭିନେତ୍ରୀ ଶିବାନୀ ସଙ୍ଗୀତା ଯାତ୍ରା ଆକାଶଗଙ୍ଗାକୁ ଅଭିନନ୍ଦନ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଭାଗୀରଥି ଦାସ, ଘର ମହାଦେଇଯୋଡ଼ା।
କେତେ ବର୍ଷ ଅନୁଷ୍ଠାନ ଚାଲିଲା ଲକ୍ଷ୍ମୀ ପୂଜା?
1992 ମସିହାରୁ ଚାଲିଛି।
କିଏ କିଏ ସଦସ୍ୟ ସବୁ ଅଛନ୍ତି?
ପ୍ରଥମତଃ ଆମେ ସାତ ଜଣ, ଆଠ ଜଣ ରହିକି ସୃଷ୍ଟି କରିଛୁ। ସେମାନେ ହେଉଛନ୍ତି ହରିହର ସ୍ୱାଇଁ, ରବୀନ୍ଦ୍ର ପଣ୍ଡା, ବରୁଣ କୁମାର ସେଠୀ, ଲୋକନାଥ ମିଶ୍ର, ରସିକ ଚକ୍ର, ଧ୍ୟାନଚନ୍ଦ୍ର ସାହୁ ଆଉ ମୁଁ ନରେଶ କାର୍ଜୀ।
କେତେ ବର୍ଷ ହେଲାଣି ଅନୁଷ୍ଠାନ?
1992ରୁ 32, 31, 32 ବର୍ଷ ହେବ।
ଲୋକ କେତେ ସବୁ ଏମିତି ଆସିଛନ୍ତି?
ପ୍ରତ୍ୟେକ ବର୍ଷ ତ ବହୁତ ଲୋକଙ୍କର ସମାଗମ ହେଉଛି, ନାଚ ହେଉଛି, ଏସବୁ ଜିନିଷ ହେଉଛି। ବହୁତ ବର୍ଷ, 32 ବର୍ଷ ହେଲା। ମଝିରେ ପୂଜା ଖାଲି ଇଏରେ ଚାଲିଲା। 2 ବର୍ଷ ପରେ ପୁଣି ପିଲାମାନେ ସବୁ ଗାଁରୁ ଶିକ୍ଷା କରି ଡ୍ରାମା କଲେ, ଅପେରା କଲେ। ତାପରେ ବାହାରୁ ପାର୍ଟି ଡକେଇକି ନାଚ କରାହେଉଛି।
କେନ୍ଦୁଝରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।